ସାରା ଓଡ଼ିଶାରେ ଲକଡାଉନ। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ପର୍ଯ୍ୟନ୍ତ ରାଜ୍ୟର 30ଟି ଜିଲ୍ଲାରେ ତାଲାବନ୍ଦ ପାଳନ କରାଯିବ। ଏନେଇ ଆଜି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି।
ମୁଖ୍ୟ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ଜାଣିଛନ୍ତି, ପ୍ରଥମେ ଲକଡାଉନ ଆନାଉନ୍ସମେଣ୍ଟ ହେଇଥିଲା ପାଞ୍ଚଟି ଜିଲ୍ଲାକୁ ନେଇକି, ତାପରେ ହେଲା ନଅଟି ଜିଲ୍ଲା।
ତାଲାବନ୍ଦ କଟକଣା ସତ୍ତ୍ୱେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ, ଜରୁରୀ ସେବା ଖୋଲା ରହିବ। ପୂର୍ବଭଳି ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ଅଗ୍ନିଶମ, ପେଟ୍ରୋଲ ପମ୍ପ, ପନିପରିବା, ମାଛ, ମାଂସ, କ୍ଷୀର ଦୋକାନ ଆଦି ଖୋଲା ରହିବ।
ପାଞ୍ଚଟି ଜିଲ୍ଲା ପ୍ରଥମେ ନିଆହେଲା ଯେଉଁଗୁଡ଼ାକ କୋଷ୍ଟାଲ ଓଡ଼ିଶାର ଥିଲା, ଆମର ଉପକୂଳ ଜିଲ୍ଲା ଯେଉଁଗୁଡ଼ାକ।
ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ତା କାରଣ ସବୁଠୁ ବେଶୀ ବିଦେଶ ଫେରନ୍ତା ଲୋକ ଏଇ ଏରିଆରେ ଥିଲେ।
ରାଜ୍ୟ ସରକାର ଏମିତି କରିବାର କାରଣ ରାଜ୍ୟବାସୀଙ୍କୁ ଭୂତାଣୁଠାରୁ ଦୂରେଇ ରଖିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ତାପରେ ଦେଖାଗଲା ଯେ ବିଦେଶ ଫେରନ୍ତା ଲୋକ ଆଉ ନଅଟି ଜିଲ୍ଲାରେ ମଧ୍ୟ ଅଛନ୍ତି, ତେଣୁ ସେଠି ସଂକ୍ରମଣର ଭୟକୁ ରୋକିବା ପାଇଁ ସେଇ ନଅଟି ଜିଲ୍ଲାକୁ ଆମେ ଲକଡାଉନକୁ ଆଣିଥିଲୁ।
ରାଜ୍ୟବାସୀ ଏହାକୁ ମାନି ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ।
ଏଇ ଲକଡାଉନ ପ୍ରଥମ ପର୍ଯ୍ୟାୟରେ 29 ମାର୍ଚ୍ଚର ଆଜିର ମୁଖ୍ୟ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ଜାଣିଛନ୍ତି, ପ୍ରଥମେ ଲକଡାଉନ ଆନାଉନ୍ସମେଣ୍ଟ ହେଇଥିଲା ପାଞ୍ଚଟି ଜିଲ୍ଲାକୁ ନେଇକି, ତାପରେ ହେଲା ନଅଟି ଜିଲ୍ଲା। ପାଞ୍ଚଟି ଜିଲ୍ଲା ପ୍ରଥମେ ନିଆହେଲା ଯେଉଁଗୁଡ଼ାକ କୋଷ୍ଟାଲ ଓଡ଼ିଶାର ଥିଲା, ଆମର ଉପକୂଳ ଜିଲ୍ଲା ଯେଉଁଗୁଡ଼ାକ। ତା କାରଣ ସବୁଠୁ ବେଶୀ ବିଦେଶ ଫେରନ୍ତା ଲୋକ ଏଇ ଏରିଆରେ ଥିଲେ। ତାପରେ ଦେଖାଗଲା ଯେ ବିଦେଶ ଫେରନ୍ତା ଲୋକ ଆଉ ନଅଟି ଜିଲ୍ଲାରେ ମଧ୍ୟ ଅଛନ୍ତି, ତେଣୁ ସେଠି ସଂକ୍ରମଣର ଭୟକୁ ରୋକିବା ପାଇଁ ସେଇ ନଅଟି ଜିଲ୍ଲାକୁ ଆମେ ଲକଡାଉନକୁ ଆଣିଥିଲୁ। ଏଇ ଲକଡାଉନ ପ୍ରଥମ ପର୍ଯ୍ୟାୟରେ 29 ମାର୍ଚ୍ଚର ମଧ୍ୟରାତ୍ରି ପର୍ଯ୍ୟନ୍ତ ରଖାଯାଇଛି। ତେବେ ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12ଟା ଠାରୁ ଜିଲ୍ଲାର 30ଟି ଯାକ ଜିଲ୍ଲା, ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ। ଯେଉଁ ଜିଲ୍ଲାମାନେ ଏଇ 14ଟି ଜିଲ୍ଲା ବାହାରେ ଅଛନ୍ତି, 16ଟି ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପନ୍ନ କରାହେଇଛି ଏବଂ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ। କାଲି ମୁଁ ଆପଣଙ୍କୁ କହିଥିଲି ଯେ ରାଜ୍ୟ ସରକାରଙ୍କର ଯେଉଁ schedule caste, schedule tribe hostel ମାନଙ୍କରେ ଛୁଆ ଅଛନ୍ତି, ତାଙ୍କ ପ୍ରତି ବିଶେଷ ଦାୟିତ୍ୱ ରହିଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସବୁ ରକମର ପଦକ୍ଷେପ ନେଇ ଏଇ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ ତାଙ୍କର ଅଭିଭାବକମାନଙ୍କ ସାଙ୍ଗରେ ଭେଟେଇ ଦେବେ ଏବଂ ତାଙ୍କୁ ଘର ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ଯୋଉଠି ଆବଶ୍ୟକ ହେବ ସେଠି କରାଇଦେବେ। ଏଇ SC ST ଛୁଆଙ୍କର ମୁଭମେଣ୍ଟ, ହଷ୍ଟେଲର ମୁଭମେଣ୍ଟ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ ଏବଂ ସେଇ ଜିନିଷଟିକୁ ଆଖିରେ ରଖିକି ଆମେ ଆଜି ରାତି 12ଟାଠୁ ପୁରା ଷ୍ଟେଟକୁ ଲକଡାଉନ ମୋଡକୁ ଆଣିବାକୁ ଡିସାଇଡ୍ କରିଛୁ।